ନମସ୍କାର ଆପଣଙ୍କୁ ଏବଂ ରାଜ୍ୟବାସୀ ସମସ୍ତଙ୍କୁ ନମସ୍କାର। ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ସାଥୀ ସହଯୋଗୀ ପ୍ରଦେଶ କଂଗ୍ରେସ କମିଟିର ମିଡିଆ ସେଲର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ବରିଷ୍ଠ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତିଙ୍କ ସହ ମୁଁ ଅରବିନ୍ଦ ଦାସ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ରାଜ୍ୟରେ ପ୍ରତିଷ୍ଠିତ ଏବଂ ଅଧିଷ୍ଠିତ ଦୁର୍ନୀତିଗ୍ରସ୍ତ ସରକାର ବିଜେପି ସରକାରର ଗୋଟିଏ ବଡ଼ ଦୁର୍ନୀତିର ଆଜି ପର୍ଦ୍ଦାଫାଶ କରିବୁ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସରକାର କ୍ଷମତାକୁ ଆସିବା ପୂର୍ବରୁ ବିଜେଡି ସରକାରର ଅନେକ ଗୁଡ଼ିଏ ଦୁର୍ନୀତିକୁ ବିରୋଧ କରୁଥିଲା। ଖାଲି ସେତିକି ନୁହେଁ, ଜେଲରେ ପୁରେଇବାର ମଧ୍ୟ ଧମକ ଦଉଥିଲା। 5Tରେ ଖାଇଗଲେ, ମାରିଗଲେ, ଏକଥା ସ୍ପଷ୍ଟ ଭାବରେ ବିଜେପି ନେତାମାନେ ସେତେବେଳେ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଣ ରାଜନୈତିକ ସମୀକରଣ ହେଲା, 5Tକୁ ନେଇ ଗୋଟିଏ ଶବ୍ଦ ମଧ୍ୟ ଏ ସରକାର ଏପର୍ଯ୍ୟନ୍ତ କହିଲେ ନାହିଁ। ମାମଲା ରୁଜୁ କରିବା କିମ୍ବା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ତ ଦୂରର କଥା। କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରର ସମସ୍ତେ ଥରେ ନୁହେଁ, ବାରମ୍ବାର କହି ଆସୁଛନ୍ତି, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆମେ ଅବଲମ୍ବନ କରିବୁ। ଭିଜିଲାନ୍ସ କିଛି ଲୋକଙ୍କୁ ଗିରଫ ମଧ୍ୟ କରିଛି, କିନ୍ତୁ right under the nose of the government ସରକାରଙ୍କର ମନ୍ତ୍ରୀ ଏବଂ ଏମଏଲଏ ମାନଙ୍କ ଦ୍ୱାରା ଦୁର୍ନୀତି ଖୁଲ୍ଲମ ଖୁଲ୍ଲା ହେଉଛି। 2009 ମସିହା ପର୍ଯ୍ୟନ୍ତ ଉଭୟ ବିଜେଡି ଏବଂ ବିଜେପି ଖୋଲା ଖୋଲି ହାତ ଧରାଧରି ହେଇ ଚାଲୁଥିଲେ। 2009 ପରେ ଖୋଲା ଖୋଲି ନହେଲେ ମଧ୍ୟ ଲୁଚା ଛପାରେ ସେମାନେ ହାତ ଧରାଧରି ହେଇ ଚାଲୁଛନ୍ତି। ଚଳିତ ବିଧାନସଭା ହେଉଛି ତାର ଗୋଟିଏ ବହୁତ ବଡ ଉଦାହରଣ। କଂଗ୍ରେସ ସାରକୁ ନେଇ ମୁଲତବୀ ପ୍ରସ୍ତାବ ଆଗତ କରୁଛି, କିନ୍ତୁ ବିଧାନସଭାକୁ ମୂଳରୁ ଚଲେଇ ନଦେଲେ ହେଲା, ଫଳରେ ବିଜେପି ସରକାର ସୁରକ୍ଷିତ ରହିପାରିବ। ଏଇ ମିଳିତ ଷ୍ଟ୍ରାଟେଜି ବା ରଣକୌଶଳରେ ବିଜେଡି ଚାଲିଛି ବିଜେପି ସହିତ। ଆଜି ଯୋଉ ଦୁର୍ନୀତିର ଆମେ ତା ଉପରୁ ପର୍ଦ୍ଦା ହଟେଇବୁ, ସେଇ ଦୁର୍ନୀତିରେ ଶାସକ ଦଳର ବିଧାୟକ, ମୁଖ୍ୟ ସଚେତକ ନିଜେ ସେଥିରେ ସମ୍ପୃକ୍ତ ଅଛନ୍ତି। ପ୍ରଥମେ ସାଥୀ ସହଯୋଗୀ ପିସିସି ମିଡିଆ ସେଲର ଉପାଧ୍ୟକ୍ଷ ଅମିୟ ପାଣ୍ଡବଙ୍କୁ ଅନୁରୋଧ କରିବି, ସିଏ ଆଗେ ତା ଉପରେ ବିବରଣୀ ରଖିବେ ଏବଂ ପରବର୍ତ୍ତୀ ସମୟରେ ରଜନୀ ମହାନ୍ତି ଆହୁରି ଅଧିକ ବିସ୍ତୃତ ବିବରଣୀ ରଖିବେ।
ନମସ୍କାର। ଯୋଉ କଥା ଆମ ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ବାବୁ କହୁଥିଲେ, ମୂଳ ପ୍ରସଙ୍ଗକୁ ଆମେ ଆସିବା। ଏବେ ଆପଣ ଶୁଣିଥିବେ, ମୁଖ୍ୟମନ୍ତ୍ରୀ ବହୁତ ଜୋର ଦେଇକିରି ଗୋଟେ ଅଭିନୟ କରିବା ଶୈଳୀରେ କହୁଥିଲେ, ଠାଣିରେ କହୁଥିଲେ ଯେ କରପସନ ବା ଦୁର୍ନୀତି ସମ୍ପର୍କରେ ତାଙ୍କ ସରକାର ଜିରୋ ଟଲରେନ୍ସ, ଶୂନ୍ୟ ସହନଶୀଳତା ଯୋଉ କଥା କହୁଥିଲେ, ସେ ନୀତି ଅବଲମ୍ବନ କରିବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖୋଦ୍ ସରକାରୀ ତନ୍ତ୍ର, ଶାସକ ଦଳର କର୍ମକର୍ତ୍ତା, ବିଧାୟକ ନିଜେ କେମିତି ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ଉଲ୍ଲଂଘନ କରି ଖୁଲ୍ଲମ ଖୁଲ୍ଲା ଦୁର୍ନୀତି କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଦୁର୍ନୀତି କରୁଛନ୍ତି, ସତେ ଯେମିତି ସେମାନେ ବେପରବାୟ, କାହା ପ୍ରତି ଖାତିର ନାହିଁ। ଦୁଃଖର କଥା, ବିଡ଼ମ୍ବନାର ବିଷୟ ଯେ ଯୋଉମାନେ କାଲି ଯାଏ କଳାପଟା ଗର୍ଜନ କରୁଥିଲେ, ତଣ୍ଟି ଫଟା ଚିତ୍କାର କରୁଥିଲେ, ଆଜି ସେମାନେ ନିଜେ ଲୁଟିବା ଏବଂ ଶୋଷିବା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ସମ୍ପର୍କରେ ବିସ୍ତୃତ ରଜନୀ ମହାନ୍ତି, ଆମର ବରିଷ୍ଠ ମୁଖପାତ୍ର, ଆପଣମାନଙ୍କ ପାଖରେ କହିବେ, ତଥ୍ୟ ରଖିବେ। ମୁଁ କେବଳ ସମ୍ୟକରେ କହିବାକୁ ଚାହେଁ ଦୁଇଟି କଥା ବହୁତ ରୋଚକ ଏବଂ ଚାଞ୍ଚଲ୍ୟପୂର୍ଣ୍ଣ, ଚଞ୍ଚକତାପୂର୍ଣ୍ଣ। ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ ଯେ ଗୋଟେ ଡିପାର୍ଟମେଣ୍ଟ ଅଛି, ଆପଣ ଜାଣିଛନ୍ତି, Odisha State Police Housing and Welfare Corporation। ଏ ଯୋଉ ବିଭାଗରେ ଏତେ ମାତ୍ରାରେ ଦୁର୍ନୀତି ହଉଛି, ସତେ ଯେପରି ଦୁର୍ନୀତି କରିବା ପାଇଁ ହିଁ ଏ ବିଭାଗଟି ବର୍ତ୍ତମାନ ଖୋଲା ଛାଡ଼ି ଦିଆଯାଇଛି ଯେ କେହି କିଛି କରିବାର ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ପୃଷ୍ଠପୋଷକତାରେ ଏ ଦୁର୍ନୀତି ବ୍ୟାପକ ହଉଛି। ତାର କାରଣ ଆମେ ବ୍ୟାଖ୍ୟା କରିବାକୁ ଚାହୁଁ। ଆପଣ ଦେଖିବେ, ଆମର ଯେ ଉପମୁଖ୍ୟ ସଚେତକ ଅଛନ୍ତି, ଡେପୁଟି ଚିଫ ଭାରତୀୟ ଜନତା ପାର୍ଟିର ବିଧାୟକ ରେମୁଣାର ଗୋବିନ୍ଦ ଦାସ, ତାଙ୍କ ପୁଅ ପ୍ରତୀକ ଦାସ, ସେ ଠିକାଦାରୀ କରିବା ପାଇଁ ଲାଇସେନ୍ସ ଆପ୍ଲାଏ କଲେ ଏବଂ ଲାଇସେନ୍ସ ତାଙ୍କୁ ମିଳିଲା 19/6/2025ରେ। ଏଇଟା ହଉଛି ତାଙ୍କର ଲାଇସେନ୍ସ। 19/6/2025ରେ ସେ ଲାଇସେନ୍ସ ଅବଟେନ୍ କଲେ ଏବଂ କାମ କରିବା ବିଭାଗରେ କାମ କରିବା ପାଇଁ ସରକାରଙ୍କର ଗୋଟେ ପ୍ୟାନେଲ ଅଛି। ସେଥିରେ ଆପଣ ସେ ପ୍ୟାନେଲରେ ଏନଲିଷ୍ଟେଡ ହେଲେ ଆପଣ କାମ ପାଇବେ। ଏ ବାବୁ ମହୋଦୟ, ସେ ଲିଷ୍ଟରେ ତାଙ୍କ ନାଁ ନାହିଁ, କିନ୍ତୁ ବର୍ଷେ ପୁରି ନାହିଁ, ତାଙ୍କୁ 1 କୋଟି 21 ଲକ୍ଷ ଟଙ୍କାର କାମ ଦେଇ ଦିଆଗଲା। ବାଲେଶ୍ୱର ଏବଂ ବାରିପଦାରେ କ୍ଲଷ୍ଟର କାମ ତାଙ୍କ ହାତକୁ ଟେକି ଦିଆଗଲା। ଲାଇସେନ୍ସ ପାଇବାର ବର୍ଷେ ଯାଇନି, ତାଙ୍କୁ କାମ ଦିଆଗଲା, ଯୋଉଠିକି ହଜାର ହଜାର କଣ୍ଟ୍ରାକ୍ଟର। ଏ ଏନପ୍ୟାନେଲ ଲିଷ୍ଟ ଦେଖନ୍ତୁ। ଏନପ୍ୟାନେଲ ଲିଷ୍ଟ ହଉଛି ଏତିକି ଲୋକ ଠିକାଦାର ଏଥିରେ ଅଛନ୍ତି। ଏ ସମସ୍ତେ କାମ ପାଇଁ ଅପେକ୍ଷା କରିଛନ୍ତି, କାମ ତାଙ୍କୁ ମିଳିଲା ନାହିଁ। କାମ କାହାକୁ ମିଳିଲା? ଉପମୁଖ୍ୟ ସଚେତକ, ରେମୁଣା ବିଧାୟକ ଗୋବିନ୍ଦ ଦାସଙ୍କ ପୁଅ ପ୍ରତୀକ ଦାସଙ୍କୁ 1 କୋଟି 21 ଲକ୍ଷ 8,479 ଟଙ୍କାର କାମ ତାଙ୍କୁ ଟେକି ଦିଆଗଲା। ଠିକ ସେହିପରି ଭାରତୀୟ ଜନତା ପାର୍ଟିର ୟୁଥ ୱିଙ୍ଗ ଯୋଉଟା ଅଛି, ଯୁବ ମୋର୍ଚ୍ଚା, ତାର ଜଣେ ରାଜ୍ୟସ୍ତରୀୟ ନେତା ଅଛନ୍ତି। ତାଙ୍କ ନାଁ ହଉଛି ସୀତାକାନ୍ତ ମିଶ୍ର। ଇଏ କଣ କଲେ? ସରକାର ଆସୁ ଆସୁ ଗୋଟେ କମ୍ପାନୀ ତିଆରି କଲେ। ସରକାର ଆସିବା ପରେ ପରେ ଗୋଟେ କମ୍ପାନୀ ତିଆରି ହେଲା। ସେ କମ୍ପାନୀର ନାଁ ହଉଛି ଶ୍ରୀ ରଘୁନାଥ ମଲ୍ଟି ସଲ୍ୟୁସନ ପ୍ରାଇଭେଟ ଲିମିଟେଡ, ସୋର। ଇଏ ପୁରା ହଉଛି ବାଲେଶ୍ୱର ଜିଲ୍ଲା। ବର୍ତ୍ତମାନ ଖୁଲମ ଖୁଲା ମୁହାଣ ମେଲା, ସାହାଣ ମେଲା, ମୁହାଣ ଖୋଲା ଦୁର୍ନୀତି ପାଇଁ ତାକୁ ଛାଡି ଦିଆଯାଇଛି। ସେ ଶ୍ରୀ ରଘୁନାଥ ମଲ୍ଟି ସଲ୍ୟୁସନ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀ, ସେ କମ୍ପାନୀ ଲାଇସେନ୍ସ ମିଳିଲା 18/2/2025। 18/2/2025ରେ ଲାଇସେନ୍ସ ମିଳିଲା, କିନ୍ତୁ କାମ ତାଙ୍କୁ ଆଲର୍ଟ କରିଦିଆଗଲା ମାସେ ପରେ। ମାସେ ବି ହେଇନି, ଗୋଟେ କାମ ମିଳିଲା 96,74,000। ସେ କାମ ମିଳିଲା 13/3/2025ରେ। ଆଉ ଗୋଟେ କାମ ମିଳିଲା 19/6/2025, 32,38,395 ଟଙ୍କାର। ଆହୁରି ଗୋଟେ କାମ ମିଳିଲା, ତିନି ତିନିଟା କାମ 18/8/2025ରେ ତାଙ୍କୁ ମିଳିଲା 44,98,633 ଟଙ୍କାର କାମ। ଇଏ କମ୍ପାନୀ ମଧ୍ୟ ଏଇ ଯୋଉ କାମ କରିବା ପାଇଁ ଯୋଉ ଏମ୍ପେନେଲ ଲିଷ୍ଟ ଅଛି, ସେ ଲିଷ୍ଟରେ ତାଙ୍କର ନାଁ ବି ନାହିଁ। ଏବଂ ବହୁତ କାଇଦା କରି କରାଯାଇଛି। କିନ୍ତୁ କମ୍ପାନୀ ଯେତେବେଳେ ଦେଖିବେ, ସେ କମ୍ପାନୀର କାଗଜ ମୁଁ ଆପଣଙ୍କୁ ଦେଖାଉଛି। ସେ କମ୍ପାନୀ ଆପଣ ୱେବସାଇଟରେ ଦେଖିବେ, ସେ କମ୍ପାନୀରେ ନାଁ ଅଛି। ସେ କମ୍ପାନୀ ମାତ୍ର 11 ମାସ ତଳେ ତିଆରି ହେଇଛି। ଏ କମ୍ପାନୀ କେବଳ କାମ ନେବା ପାଇଁ, ଲୁଟିବା ପାଇଁ ଓଡ଼ିଶା ସରକାରଙ୍କ ପଇସା ତିଆରି କରାଗଲା। ସରକାର ତିଆରି ହେଲା ପରେ ପରେ 11 ମାସ 11 ଦିନ ସେ କମ୍ପାନୀକୁ ହେଇଛି ଏବଂ 3 ଅକ୍ଟୋବର 2024ରେ ସେ କମ୍ପାନୀ ତିଆରି ହେଲା, ରେଜିଷ୍ଟର ହେଲା। ସେଥିରେ ଦି ଜଣ ଡାଇରେକ୍ଟର ଅଛନ୍ତି। ଜଣେ ହେଉଛନ୍ତି ପଦ୍ମନାଭ ମିଶ୍ର, ଜଣେ ହେଉଛନ୍ତି ଶଶିକାନ୍ତ ମିଶ୍ର। ଏ ଶଶିକାନ୍ତ ମିଶ୍ର ଯିଏ, ଇଏ ହେଉଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ନେତା, ମନ୍ତ୍ରୀଙ୍କ ଖାସ ଲୋକ। ତାଙ୍କ ପଛରେ କୋଉ ଜଣେ ଠାକୁରଙ୍କର ହାତ ଅଛି। ସେ ଠାକୁରଟା କିଏ, ଯିଏ ସେ ଭୋଗ ଖାଇବା ପାଇଁ ଏଭଳି ପୂଜକ ନିଯୁକ୍ତି ଦେଇଛନ୍ତି, ସେଟା ଅନୁସନ୍ଧାନ ସାପେକ୍ଷ। ଏବଂ ଦେଖିବେ, ସେଥିରେ ମଧ୍ୟ ଅତି ଚତୁରତାର ସହିତ ଯେତେବେଳେ କମ୍ପାନୀ ରେଜିଷ୍ଟର ହେଲା, ସେଥିରେ ଆପଣମାନେ କହିବେ ଯେ ଶଶିକାନ୍ତ ମିଶ୍ର କୋଉଠୁ ଆସିଲେ? ଶଶିକାନ୍ତ ମିଶ୍ର ସେଥିରେ ଡାଇରେକ୍ଟର ଅଛନ୍ତି ଏବଂ ଯୋଉ କାମ ପାଇଛନ୍ତି, ଏ କାମ ଯୋଉ ପାଇଛନ୍ତି 96,74,048 ଟଙ୍କାର କାମ, ସେ କାମରେ ଯୋଉ ମେଲ ଆଇଡି ଦିଆଯାଇଛି, ସେ ମେଲ ଆଇଡି ହଉଛି ଏଇ ଯୁବ ମୋର୍ଚ୍ଚା ନେତାଙ୍କର sashikantmishra7@gmail.com। ଲୁଚିଛି ନା ଗୋଡ ଦିଟା ଦିଶୁଛି? ଭାରତୀୟ ଜନତା ପାର୍ଟିର ବିଧାୟକ ନେତାଙ୍କର ପୁଅକୁ ଏବଂ ତାଙ୍କ ଦଳର ରାଜ୍ୟ ପଦାଧିକାରୀମାନଙ୍କୁ କେମିତି ତୁଷ୍ଟୀକରଣ କରାଯିବ, କାମ ଟେକି ଦିଆଯିବ, ଦୁର୍ନୀତିକୁ ଖୁଲମ ଖୁଲା ଛାଡି ଦିଆଯିବ, ଏହା ହେଇଛି ସରକାରଙ୍କର କାମ। ଏବଂ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ଉଲ୍ଲଂଘନ କରିକିରି ଦିନ ଦ୍ୱିପହରେ କେମିତି ଏ ସରକାର ଦୁର୍ନୀତିରେ ଲିପ୍ତ ଅଛି ଏବଂ ଅନ୍ୟପଟେ ଆମ ସମସ୍ତଙ୍କୁ ଠକିବା ପାଇଁ ସେମାନେ ତଥାକଥିତ ସ୍ଲୋଗାନ ଦଉଛନ୍ତି ଜିରୋ ଟଲରାନ୍ସ। ଆର ଆହୁରି ବ୍ୟାପକ ତଥ୍ୟ, ଏ ତଥ୍ୟ, ଏ ଯୋଉ ସୋର୍ସ ଅଫ ମନି କୋଉଠୁ ଜେନେରେଟ ହେଲା, କୋଉଠି ଡାଇଭର୍ଟ ହେଲା, କୋଉ ଅଫିସରଙ୍କ ମାଧ୍ୟମରେ ହେଲା, କୋଉ ଅଫିସରଙ୍କୁ ନେଇକରି ସେଠି ଥୁଆ ଯାଇଛି ସଖୀ କଣ୍ଡେଇ କରି, ଯାହା ମାଧ୍ୟମରେ ଏସବୁ ଚ୍ୟାନେଲାଇଜ କରାଯିବ, ସେ ସମ୍ପର୍କରେ ମୁଁ ଅନୁରୋଧ କରିବି ବିସ୍ତୃତ ଭାବରେ ଆମର ବରିଷ୍ଠ ମୁଖପାତ୍ର ରଜନୀ କୁମାର ମହାନ୍ତି ଆପଣମାନଙ୍କୁ।
ମୋର ନମସ୍କାର। ଆପଣ ପ୍ରାୟ ଅମିୟ ପାଣ୍ଡବଙ୍କ ପାଖରୁ ସବୁ କଥା ଶୁଣିଲେ, କିନ୍ତୁ କେତେ ଗୁଡ଼ିଏ କଥା ମୁଁ ଟିକେ ଆଉ ଟିକେ କ୍ଲାରିଫାଇ କରିଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ଓଡ଼ିଶା Police Housing and Welfare Corporation Limited ରାଜ୍ୟ ସରକାରଙ୍କ ପାଖରୁ ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟ କାମ ନେଉଛନ୍ତି ଏବଂ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏ ସମସ୍ତ କାମ ତାଙ୍କର ଏମ୍ପାନେଲ, ତାଙ୍କ ଦ୍ୱାରା ବୈଧ ହେଇଥିବା, ତାଙ୍କ ସହିତ ସହବନ୍ଧ ହେଇଥିବା କଣ୍ଟ୍ରାକ୍ଟର ମାନଙ୍କ ମାଧ୍ୟମରେ ଏ କାମକୁ ସମ୍ପନ୍ନ କରିଥାନ୍ତି। ସେଥିପାଇଁ ଓଡ଼ିଶା ପୋଲିସ ହାଉସିଂ ବିଭିନ୍ନ ସମୟରେ ରାଜ୍ୟରେ ଥିବା କଣ୍ଟ୍ରାକ୍ଟର ମାନଙ୍କୁ A class, B class, C class ଏବଂ ଡି କ୍ଲାସ ଏବଂ ସ୍ପେଶିଆଲ କ୍ଲାସ କଣ୍ଟ୍ରାକ୍ଟର ମାନଙ୍କ କୋଉମାନେ ଏମ୍ପାନେଲ ହେବେ, ସେଥିପାଇଁ ନୋଟିଫିକେସନ ଜାରି କରନ୍ତି। ସବୁଠାରୁ ବଡ କଥା ହେଲା, ରାଜ୍ୟ ସରକାର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଯୋଉ କାମ ଦବାର ଗୋଟେ ଲେଟର ଅଫ ଇଣ୍ଟେଣ୍ଟ ପଠେଇଲେ, ସେଇ ଅନୁସାରେ 2024 ମସିହା ଶେଷ ଭାଗରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ବିଭିନ୍ନ କଣ୍ଟ୍ରାକ୍ଟର ମାନଙ୍କୁ କୋଉମାନେ ଏମ୍ପାନେଲ ହେବେ, ଏ କାମକୁ ସମ୍ପାଦନ କରିବେ, ତାର ଚିଠି ବାହାର କଲା ଏବଂ ସେଇ ଅନୁସାରେ ଯୋଉମାନେ ଆପ୍ଲାଏ କଲେ, ସେମାନଙ୍କର ସ୍କ୍ରୁଟିନି କଲା ପରେ ଏମ୍ପାନେଲ କରାଗଲା। ସବୁଠାରୁ ବଡ କଥା ହେଲା, ରାଜ୍ୟର ମୁଖ୍ୟ ସଚେତକ, ରେମୁଣାର ବିଧାୟକ ଯୋଉ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କର ପୁଅ ପ୍ରତୀକ ରଞ୍ଜନ ଦାସ, ସେ ଏମ୍ପାନେଲ ଲିଷ୍ଟର ଆଦୌ ମେମ୍ବର ନୁହନ୍ତି।
ଏମ୍ପାନେଲ।